ଅନେକ ଜାଗାରେ ଆମେ ଦେଖୁଛେ ଏବଂ ଶୁଣିବାକୁ ମଧ୍ୟ ପାଉଛେ ଯେ ବହୁତ ଲୋକ କହନ୍ତି ଯେ ଆମକୁ ଜ୍ୟୋତିଷ ମନା କରିଛନ୍ତି ବ୍ଲାକ୍ ପିନ୍ଧିବାକୁ, ବ୍ଲୁ ପିନ୍ଧିବାକୁ। ଏଇସବୁ କଥା ମାନେ 100% ସତ ନାହିଁ, ଏକ୍ୟୁରେସି ନାହିଁ। ଆପଣ ସବୁବେଳେ ଏଭଏଡ଼ କରିବେ ଆପଣଙ୍କର ଅଷ୍ଟମ ଭାବ, ଯାହାକି ପୀଡ଼ାକାରକ। ଅଷ୍ଟମ ଭାବ ଜାତକର କେଉଁ ସ୍ଥାନ ଅଛି, ସେଇ ସ୍ଥାନର ସେଇ ଗ୍ରହଙ୍କର ପର୍ଟିକୁଲାର କଲର୍କୁ ଆପଣ ଏଭଏଡ଼ କରିବେ। ମନେକର ଆପଣଙ୍କର ଅଷ୍ଟମ ଜାତକର ଅଷ୍ଟମ ସ୍ଥାନ ହେଉଛି ଆପଣଙ୍କର କୁମ୍ଭ ରାଶି, ତେବେ ବ୍ଲାକ୍ ଆଉ ନେଭି ବ୍ଲୁ କିମ୍ବା ବାଇଗଣୀ ଆପଣ ବେଶୀ ୟୁଜ୍ କରିବେନି। ସେମିତିରେ କେବେ ଥରେ ଅଧେ ପିନ୍ଧିବେ, କିନ୍ତୁ ଆପଣଙ୍କ ଡ୍ରେସ୍ କୋଡ଼୍ରେ ତାକୁ ବହୁତ ୟୁଜ୍ କରିବେନି। ଆପଣଙ୍କ ଘର କଲର୍ ଏସବୁ କଲର୍ର କରିବେନି ଏବଂ କୌଣସି ଇମ୍ପୋର୍ଟାଣ୍ଟ କାମରେ ଗଲାବେଳେ ଏଇ କଲର୍ ପିନ୍ଧିବେନି। ଅଷ୍ଟମ ଭାବର ଯେଉଁ ସ୍ୱାମୀ ଅଛନ୍ତି, ଯେଉଁ ଗ୍ରହ ଅଛନ୍ତି, ତାଙ୍କର ପର୍ଟିକୁଲାର କଲର୍କୁ ଆପଣ ଏଭଏଡ଼ କରିବେ। କାହିଁକି? ଅଷ୍ଟମ ଭାବ ହେଉଛି ପୀଡ଼ାକାରକ। କିନ୍ତୁ ଟୋଟାଲି ଆପଣ ଏଇ କଲର୍ ପିନ୍ଧିବେନି, ସେଇ କଲର୍ ପିନ୍ଧିବେନି, ଆପଣ ସେଇ ବିଷୟ ନେଇକି ଭ୍ରମିତ ହେବା ଆବଶ୍ୟକ ନୁହଁ।